ତୁ ସ୍କୁଲକୁ ଯିବୁ, ମୋ ସାଙ୍ଗରେ ତୁ କାଠ ଆଣିବୁ।
ବାପା, ମୁଁ ସ୍କୁଲ ଯିବି ପାଠ ପଢ଼ିବାକୁ। ଚାଲ ଯିବା କାଠ ଆଣିବାକୁ।
ଛାଡ଼ି।
ପିନୁ, ସ୍କୁଲରୁ ଆଇଲୁ?
ମନ ଦୁଃଖ କଣ? ଆଜି ଦିନୁ ଗଲାନି, ତା ବାପା ତାକୁ ସ୍କୁଲ ଯିବା ପାଇଁ ମନା କଲେ।
ହଉ, ତୋ ବାପା ତୋତେ ମନା କରୁଛନ୍ତି, ତୁ ତାକୁ ବାଧ୍ୟ କରିବୁନି, ତୁ ଯଦି ସ୍କୁଲ ଯିବୁ।
ଠିକ୍ ଅଛି। ତୁ ଯେତେବେଳେ ଫାଙ୍କା ଟାଇମ୍ ପାଇବୁ, ତେବେ ତୁ ସ୍କୁଲକୁ ନହେଲେ ଆମ ଘରକୁ ପଳେଇ ଆସିବୁ, ମୋ ପାଖରେ ତୁ ପାଠ ପଢ଼ିବୁ।
ହଁ।
ଦିନୁର ଏପରି ବେଶ ଦେଖି ତା ବାପା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ପୁଅ, ତୋର ଏମିତି କି ବେଶ? ଦିନୁ କହିଲା, ବାପା, ମୁଁ ତୁମକୁ ନ କହି ଲୁଚି ଲୁଚି ପାଠ ପଢ଼ୁଥିଲି। ସେଥିଲାଗି ମୁଁ ଆଜି ଗୋଟିଏ ବଡ଼ ବିଜନେସମ୍ୟାନ୍ ହୋଇପାରିଲି। ଆମ ଦୁଃଖ ଦୂର ହୋଇଯାଇଛି। ଦିନୁର ବାପା ବହୁତ ଖୁସିରେ କାନ୍ଦି ପକାଇଲେ ଆଉ କହିଲେ, ମୋ ପୁଅ ପରି ସମସ୍ତେ ମନ ଦେଇ ପାଠ ପଢ଼ିଲେ ଶିକ୍ଷିତ ହେବେ ଏବଂ ନିଜ ପିତାମାତା ଆଉ ଗୁରୁଜନମାନଙ୍କୁ ସମ୍ମାନ କରିବେ।